ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲୁନ୍, ସମସ୍ତଙ୍କୁ ଗୋଟେ ନ୍ୟୁ ବ୍ଲଗ୍ରେ ଏକା ବହୁତ ସାରା welcome କା। ଯଦି ମୋର୍ ଭିଡ଼ିଓରେ କିଏ ନ୍ୟୁ ଥିବେ, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ଭୁଲବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଟାକି ଆପଣମାନଙ୍କ ଠାନ୍କେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। କାଁ ହେଲା ମା? ଆଉ ଦେଖନ୍ତୁ, ଏଇଟା ମୁଇଁ ଗଧା ବୁଡ଼ା କରିକିରି ମାଖି ମୁଖାକିରି ପୂଜାପୂଜି କରି ସାରି ଦେଇଛେନ୍। ଖୁସିକେ ଦେଖୁନ୍, ହାଇ କରିଦିଅ ତମ। ଆଉ ଏଇଟା ମୁଇଁ ଆଜିକା ଦେଖୁନ୍ ନୂଆ ଘରେ ଏକା ଆସିଛେଁ ରୋଷେଇ କରବାର୍ ଲାଗି, ଗଧା ବୁଡ଼ା ସାରିକିରି ଏକା। ଆଉ ମୋର୍ କିଚେନ୍ ରୁମ୍ ଦେଖୁନ୍ ଏଇଟା। ଏଟା ମୋର୍ ଭଗବାନ ରଖିଛେଁ, ଦେଖୁନ୍, ଏଥି ମୋର୍ ଭଗବାନ ଅଛନ୍। ଆଉ ତଲେ ଏଗୁଡ଼ା ସବୁ ଡବା ଡୁବି ଏଗୁଡ଼ା ଅଛି। Bye bye. ହଁ, ତ ଏଇଟା ଆଜିକା ସଣ୍ଡେ ଥିଲା, ତ କା ଆମର ମାଛ ଅଛି ରୋଷେଇ କରବାର୍ ଲାଗି। ତ ଦେଖନ୍ତୁ, ଏଇଟା ଆମେ ସଫା କରି ନେଇଛେ, ନୁନ୍ ହଳଦୀ ସାନି ଦେଇଛେ ଏକା। ତ ଚାଲୁନ୍, ଏଇଟା ପିଆଜ ଟମାଟର କାଟି ଦେଇଛେ, ମସଲା ବି ରେଡ଼ି ହେଇଯାଇଛେ ନ, ଭାତ ବି ଦି ଫୁଟୁଛେ ଏକା। ଆଉ କା ସବୁ ଏକେ ସାରି ହେଇଯିବା, ରାନ୍ଧବାର୍କେ ପୁରା ଅଧା ଘଣ୍ଟେ ଲାଗିଯିବା। ତ ଏଇଟା କୁନ୍ଦୁରୁ ଆଲୁ ଭଜା ହଉଛେ, ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଗଲାନ କା, ଭାତ ବି ହେଇ ଆସିଲାନ ସବୁ ପୁରା। ଆଉ ଏଇଟା ଦେଖୁନ୍, ମାଛକେ ଭାଜବାର୍ ଲାଗି ଏକା ମୁଇଁ ତେଲ ନେଇଯାଇଛେଁ। ପାଗଲ ନିକଲାଟା ହେରିକା। ତ ଏଇଟା ଦେଖନ୍ତୁ, ମାଛକେ ଦେଇ ଦେଇଥିଲି ବୋଲେ ଟିକେ ଟିକେ ଲାଗି ଯାଉଥିଲା। ମୋତେ ନା ମାଛ ଭାଜିକେ ପୁରା ବିଲକୁଲ ବି ଆସେନି କା। ମୁଇଁ ମାଛ ଖାଏନି କି ଭାଜେନି କା। ଜଷ୍ଟ ଏଥର ଟିକେ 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 ଖାଉଛେଁ, କିନ୍ତୁ ଆଘେ ବିଲକୁଲ ନି ଖାଉଥିଲି। ଆମେ କେନ୍ତା ରୋଷେଇ କରସନ୍, ରୋଷେଇ କରବାରଟା ଜାନିଛେଁ, କିନ୍ତୁ ଭାଜବାରଟା ମୋର୍ ଦ୍ୱାରା ହଏନି କା। ତ ଏଇଟା ତେଲ ଦେଇଦେଲି। ଆଉ ତ ଚାଲୁନ୍ ଦେଖମା ଆମର୍ ଗୋଟେ ମାଙ୍କଡ଼ିକେ କେନ୍ତା ଲଜଉଛନ୍ ଯେ ଦେଖିବେ। ଦେଖିକିରି ଏକେ ହସବେ କେବେ। ତ ଏଇଟା ଦେଖୁନ୍, ମୋର୍ ମସଲା ବି ହେଇଗଲାନ। ମସଲା ଇଏ କରିଦେଇଥିଲି, ତାକେ ପାନି ଦେଇକିରି ଏଇଟା ମୁଇଁ ଏକା ମୋବାଇଲ୍ ଥି ଭିଡ଼ିଓ କରୁଥିଲି, ତ ସେ ଆମର୍ ପୁତୁରା ବୋହୂ ଥିଲେ ଯେ ତାଙ୍କୁ କା କହୁଥିଲି ତମେ ଦିଅ ବୋଲି, ତ ସେମାନେ ଏଇଟା ଦଉଥିଲେ ଏକା। ଆଉ ତ ଦେଖୁନ୍, ପୁରା ପାନି ବଲକି ବଲକି ଟିକେ ହେଇଗଲା ହେଲେ ଆମେ ତାକେ କା ଆଉ ଏଇଟା କଞ୍ଚା ଲଙ୍କା ଦୁଇ ଚାରିଟା ଦେଇ ଦଉଛେ। କଞ୍ଚା ଲଙ୍କା ଦେଲେ ନା ଟେଷ୍ଟି ପୁରା ଲାଗ୍ସି, ବହୁତ ଭଲ୍ ଲାଗ୍ସି କା, ଆଉ ବହୁତ ଭଲ୍ ବି ଲାଗୁଥିଲା କା। ତ ଦେଖୁନ୍, ଏଇଟା ମୋର୍ ଆଜି ହେଇଗଲା ତରକାରୀ, ମାଛ ତରକାରୀ କା। କେତେ ମସ୍ତ ହେଇଛେ ନା ପୁରା, ଖାଇବା ଲାଗି ମୁହଁ ବି ଲାଲ ପଡ଼ି ଦଉଛେ। ରୋଷେଇ ତ ସାରିଛେଁ, କିନ୍ତୁ ଏ ପାଗଲ ଦୁଇଟାକେ ଦେଖ, ଚଲ ଖାଏମା କହିକିରି କେତେ ଥର କହିଲି ନ, 2ଟା ବଜିଗଲାନ କା ଖାଏମା ବୋଲି, ସେଗୁଡ଼ା ଆଉ ଶୁନବାର୍ ନି କହୁଛ, ପୁରା ଲାଗି ପଡ଼ିଛନ୍ ପଙ୍ଖା ଲଗାବାର୍ କା। ଆଉ ଗରମ ନା ପୁରା ବହୁତ, ପୁରା କହିଲେ ପୁରା ନି ସରେନ। ଥଣ୍ଡା ମାସ ହେଇକିରି ବି ଗରମ ଲାଗୁଛେ। ଉପରଟା ନା, ଉପର ଛାତଟା ତ ଗରମ ଟିକେ ଲାଗୁଛେ, ଖରାଟା ପଡୁଛେ ବୋଲି। ଆଉ ଦେଖ, ଏଇଟା ଆମର ବୁତନିକେ ହାଏ କହୁଛନ୍। ଆଉ ଏଇଟା ପଙ୍ଖା ଏଗୁଡ଼ା ଲଗାବାର୍ ଲାଗି ଖୁଲୁଛନ୍। ଏଇଟା ନୂଆ ପଙ୍ଖାଟା ଆନିଛନ୍ ନା। ଆଉ ଏଇଟା ଦେଖୁନ୍, ଦୁହି ବା ବେଟିକେ ଶୁଇଛନ୍ କା, ବଦମାସି ହଉଛନ୍ ଦୁହି ବା ବେଟି। ଆଉ ସେ ଗୋଟେ ଇଟାକେ ଗୋଟେ ତ ପାରନି, ପୁରା ବହୁତ ବଦମାସଟା ପୁରା କା। ତ ଚାଲୁନ୍, ଆମର ମିସ୍ତ୍ରୀକେ ଦେଖମା କେନ୍ତା ପଙ୍ଖା ସଜଉଛନ୍ ଯେ।
9ଟା ଲାଗବ। ହଉ ଦେ ସେଟା ପକେଇ ଦେ ନା ହଁ ସେଇଠୁ ଏଠି ବାହାରି ନେବି ବାହାରି ନା ପଠେଇଲେ କାନେ ବାହାରି ପାରିବୁନି।
ଏଇଗାରେ ବାହାରିନି।
ଏଇଠି ବାହାରିବ।
ଏଇଠି 9ଟା ଲାଗିବ ଏଇ ଜାଗାରେ।
ସେଠିକି ବି 9ଟା ଲାଗିବ, 9ଟା।
ନନି। ତ ଏଇଟା ଦେଖୁନ୍, ଭାତ ଭୁତା ଖାଇ ଖୁଆ ସାରିଲୁ। ଏଇଟା ସନ୍ଧ୍ୟା ଟାଇମ୍ର, ସନ୍ଧ୍ୟା ବେଲର ଟାଇମ୍ ଏ। ଆଉ ଇନେ ମୁଇଁ ଟିକେ ବାଇଗଣ ଥିଲା ତ ତାକେ ଟିକେ ଛାନି ଦେସି କହିଲି, ଆଉ କା ବାଇଗଣ ଚପ୍ ଛାନି ଦଉଥିଲି କା, ଆଉ ଟିକେ ପିଠା ଛାନି ଦଉଥିଲି କା। ତ ଦେଖୁନ୍ ଏଇଟା କା, ଆଉ ନଡ଼ିଆ ନୁଡ଼ି ନି ଦେଇ, ଏଇଟା ଆମର୍ ସୁଆଁଲି ପିଠା କହେସନ୍ ଯେ ସେନ୍ତିନ ମୁଇଁ ଏକା ସୁଜି ଘାଣ୍ଟିକିନା ଏଇଟା ବନେଇ ଦେଇଛେଁ। ଆଉ ଗରମ ଗରମ ଖାଇବାର୍ ଲାଗି ନା ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା ଏକା। କିଛି ଦେଇନି, ଖାଲି ଏକା ଚିନି ଟିକେ, ନୁନ୍ ଟିକେ ଆଉ ଦେଇକିରି ଏକା ପୁରା ତାକେ ଘାଣ୍ଟିକିରି ପୁରା ଛାନି ଦେଇଛେଁ। ଆଉ ଏମିତି କରିକିରା ଖାଇବେ ନା ବହୁତ ଭଲ୍ ଲାଗୁଥିଲା ଏକା। ଆଉ ଗୋଟେ ଭଲ୍ ଜିନିଷଟା ଆପଣମାନଙ୍କୁ ଦେଖାବି, ଚାଲୁନ୍।
ଦେଖନ୍ତ, ପୁରା କେତେ ସୁନ୍ଦର ପୁରା ହେଇଛେ। ଆଉ ଏଇଟା କା ସେ ମୋର୍ ମା ପଠେଇ ଦେଇଛନ୍, ଯେନୁ କି ଶରତର ମୋର୍ ମାଉସୀ ଶାଶ୍, ତ ମା କହିସୁଁ ଆମେ ତାଙ୍କୁ କା, ତ ସେମାନେ ଏକା ପଠେଇ ଦେଇଛନ୍ କା। ତ ବହୁତଟେ